ସମ୍ମାନ କ'ଣ ଅଛି? ମହାପ୍ରଭୁଙ୍କର ଶ୍ରୀଅଙ୍ଗ ତୁଳସୀ ପାଇବା ପାଇଁ ଭକ୍ତ ବ୍ୟାକୁଳ। ଯଦି ଆମେ ପ୍ରସାର ପ୍ରଚାର କରୁଛେ କିମ୍ବା ଅନ୍ୟ ଗୋଟିଏ ଜାଗାରେ ଆମେ କହନ୍ତେ ଯେ ଏଇ ଜାଗାରେ ଆପଣ ତୁଳସୀ ରଖନ୍ତୁ, ଭକ୍ତମାନେ ତାଙ୍କ ତୁଳସୀ ପାଇ ସାନ୍ନିଧ୍ୟ ଲାଭ କରନ୍ତୁ, ସେଇଟା ହୁଅନ୍ତା। ସେଇଟା ନ ହେଇକି ଆପଣ ଦେଖୁଛନ୍ତି ଯେଉଁମାନେ ମନ୍ଦିର ଚାରିପଟେ ଓଳଉଛନ୍ତି କି ପ୍ରକାର ସେ ଡଷ୍ଟବିନରେ ତୁଳସୀ ପଡ଼ିଛି, ଅଇଁଠା ପାଣି ବୋତଲ ପଡ଼ିଛି, ପାନ ଛେପ ପଡ଼ିଛି। ତାମାନେ ତୁଳସୀର କେତେ ମାହାତ୍ମ୍ୟ ଭାବନ୍ତୁ। ମର୍ଯ୍ୟାଦା ହାନି, ମର୍ଯ୍ୟାଦା ବି ଆଉ କେଉଁଠି ଆସିଲା? ମର୍ଯ୍ୟାଦା ହାନି। ଭକ୍ତ ଖୋଜିକି ଟିକେ ତୁଳସୀ ପାଉନି, କିନ୍ତୁ ତୁଳସୀ ଡଷ୍ଟବିନରେ ପଡ଼ିଛି। ଇଏ ହେଉଛି ଆମର ମାନସିକତା, ଇଏ ହେଉଛି ଆମର ଅସ୍ମିତାର କଥା, ଯେଉଁଟାକି ମନ୍ଦିର ପ୍ରଶାସକ ବହିଛି କହୁନି କି ଯଦି ଦେଖୁଛି ଅନ୍ଧ ହେଇଯାଉଛି, କିମ୍ବା କହୁନି ଯେ ତୁଳସୀ ଆପଣ ବାହାରେ ପକେଇ ପାରିବେନି, ଶ୍ରୀମନ୍ଦିର ଭିତରେ ଗୋଟିଏ ଜାଗାରେ ରଖାଯାଉ କିମ୍ବା ବାହାରେ ଗୋଟିଏ ଜାଗାରେ ସିଂହଦ୍ୱାର ପାଖରେ ଗୋଟିଏ ଜାଗାରେ ହଉ, ତାହେଲେ ସେ ଭକ୍ତ ସେ ତୁଳସୀ ଟିକେ ପାଇ ସାନ୍ନିଧ୍ୟ ଲାଭ କରିବ। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ତୁଳସୀ, ତାକୁ ଅପମାନିତ ମନ୍ଦିର ପ୍ରଶାସକ କେବେ ଶିଖିବ, କେବେ ଜାଣିବ? ଆପଣ ନିଜେ ଦେଖୁଛନ୍ତି ଆପଣ ସାମ୍ନାରେ ତୁଳସୀର କି ପ୍ରକାର ଅପମାନିତ, କି ଅସ୍ମିତାର କଥା, ଓଡ଼ିଆମାନଙ୍କର ଭାବବେଗର କଥା ଆପଣ ନିଜେ ଦେଖନ୍ତୁ। କ'ଣ କହିବି?